ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଭାରତରୁ ନିଶ୍ଚିହ୍ନ ହେଉଛି ଆତଙ୍କବାଦୀ, ଏମିତି ବଦଳୁଛି ଭାରତର ଚିତ୍ର। ଆସନ୍ତୁ ଜାଣିବା କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶେଷ ନିଶ୍ୱାସ ନେବା ଅପେକ୍ଷାରେ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ। କାଶ୍ମୀରରେ ସୁରକ୍ଷା ବାହିନୀର ଜୋରଦାର ଅପରେସନ ଓ କାଶ୍ମୀରବାସୀଙ୍କର ସମର୍ଥନ ହ୍ରାସ ପାଇବା ପରେ ଫଳରେ ଆତଙ୍କବାଦୀଙ୍କର ଏକ ପ୍ରମୁଖ ସଂଗଠନ ହିଜବୁଲ ମୁଜାହିଦ୍ଦିନ ଏବେ ଏହାର ଶେଷ ନିଶ୍ୱାସ ଗଣିବା ଆରମ୍ଭ କରିଛି। ନା ଅସ୍ତ୍ରଶସ୍ତ୍ର ଅଛି, ନା ଆଶ୍ରୟ ମିଳୁଛି, ନା ଟଙ୍କା ଆସୁଛି, ନା କାଶ୍ମୀର ଯୁବକଙ୍କର ସମର୍ଥନ ପାଉଛି। କିଛି ଏଭଳି ଅବସ୍ଥାରେ ଏବେ ପଡ଼ି ରହିଛି ଏହି ଆତଙ୍କବାଦୀ ସଂଗଠନ। ଦିନେ ଏହି ସଂଗଠନରେ ପ୍ରାୟ 5000 ଆତଙ୍କବାଦୀ ଥିବାବେଳେ ଏବେ କେବଳ 5 ଜଣ ଆତଙ୍କବାଦୀ ରହିଛନ୍ତି। ଏହା ବ୍ୟତୀତ ହିଜବୁଲରେ ଆର୍ଥିକ ନେଟୱାର୍କ ପ୍ରାୟ ନଷ୍ଟ ହୋଇଯାଇଛି। ଏଥିସହିତ ପାକିସ୍ତାନ ଅନେକ ନୂତନ ଆତଙ୍କବାଦୀ ସଂଗଠନ ଗଠନ କରି ହିଜବୁଲକୁ ପଛକୁ ଠେଲି ଦେଇଛି। କାଶ୍ମୀରର ମହମ୍ମଦ ୟୁସୁଫ ଶାହ ଓରଫ ସୈୟଦ ସଲାଉଦ୍ଦିନ ଏହି ସଂଗଠନର ମୁଖ୍ୟ କମାଣ୍ଡର ଥିଲାବେଳେ, ଯିଏକି 31 ବର୍ଷ ଧରି ଜାମ୍ମୁ କାଶ୍ମୀରରେ ଲୁଚି ରହିଛି। ସେପ୍ଟେମ୍ବର 1989ରେ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଦ୍ୱାରା ହିଜବୁଲ ମୁଜାହିଦ୍ଦିନ ଗଠନ କରାଯାଇଥିଲା। ଉତ୍ତର କାଶ୍ମୀରର ବାରାମୁଲାର ଜମାତ ଇ ଇସଲାମୀ କାର୍ଯ୍ୟକର୍ତ୍ତା ମାଷ୍ଟର ଅହସାନ ଦାରକୁ ପ୍ରଥମ କମାଣ୍ଡର କରାଯାଇଥିଲା। 1991ରେ ସଲାହୁଦ୍ଦିନ ଅପରେସନ ଚିଫ୍ କମାଣ୍ଡର ହୋଇଥିଲେ। ଆଉ ଗତ 3 ବର୍ଷ ମଧ୍ୟରେ ଅଧିକାଂଶ ହିଜବୁଲ ଆତଙ୍କବାଦୀ ନିହତ ହୋଇଥିବା ବେଳେ 4 ମାସ ପୂର୍ବରୁ ହିଜବୁଲ ଆତଙ୍କବାଦୀଙ୍କର ସଂଖ୍ୟା ନଥିଲା। ବର୍ତ୍ତମାନ 5 ଜଣ ଆତଙ୍କବାଦୀ ରହିଛନ୍ତି। ସେମାନଙ୍କ ମଧ୍ୟରେ ଫାରୁକ ନଲି ସବୁଠାରୁ ପୁରୁଣା। ସେମାନଙ୍କ ମଧ୍ୟରେ ଫାରୁକ ନଲି ସବୁଠାରୁ ପୁରୁଣା ହୋଇଥିବା ବେଳେ ଏହି ପାଞ୍ଚ ଆତଙ୍କବାଦୀ କ୍ରମାଗତ ଭାବରେ ଲୁଚି ରହିଥିବାର ସ୍ଥାନ ବଦଳାଉଛନ୍ତି। ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ଶେଷପାଲ ବେଦ କହିଛନ୍ତି ଯେ ପାକିସ୍ତାନକୁ ହିଜବୁଲ ମୁଜାହିଦ୍ଦିନର ଆବଶ୍ୟକତା ନାହିଁ, କାରଣ ହିଜବୁଲ ମଧ୍ୟ ଲସ୍କର ଏବଂ ଜୈଶ ଆତଙ୍କବାଦୀ ସଂଗଠନ ପରି ଆନ୍ତର୍ଜାତୀୟ ସ୍ତରରେ ନିଷିଦ୍ଧ ଆତଙ୍କବାଦୀ ସଂଗଠନରେ ପରିଣତ ହୋଇଛି। ସେଥିପାଇଁ ହିଜବୁଲ ମିଳୁଥିବା ଅସ୍ତ୍ରଶସ୍ତ୍ର ଏବଂ ଅର୍ଥର ସାହାଯ୍ୟକୁ କମାଇ ଦିଆଯାଇଛି। ଧାରା 370 ହଟାଇବା ପରେ ପାକିସ୍ତାନ ପୁରୁଣା ଆତଙ୍କବାଦୀ ସଂଗଠନ ବଦଳରେ ନୂଆ ପ୍ରସ୍ତୁତି ଆରମ୍ଭ କରିଛି। ସେଥିରେ resistance front, Kashmiri freedom fighters ଏବଂ ପିପୁଲ୍ସ ଆଣ୍ଟି ଫ୍ୟାସିଷ୍ଟ ଫ୍ରଣ୍ଟ ପ୍ରମୁଖ ରହିଛନ୍ତି। ବର୍ତ୍ତମାନ ସମୟରେ ଭାରତର ଯେଉଁ ପ୍ରତିରକ୍ଷା କ୍ଷେତ୍ର ରହିଛି, ଭାରତର ଯେଉଁ ସୁରକ୍ଷାକର୍ମୀ ସୈନ୍ୟ ରହିଛନ୍ତି, ତାଙ୍କର ଫଳରେ ଏବେ ଭାରତ ବଦଳୁଛି। 5000 ଆତଙ୍କବାଦୀ ଥିବା ବେଳେ ଏବେ ରହିଛନ୍ତି ମାତ୍ର 5 ଜଣ। ତେବେ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।